ଖୋର୍ଦ୍ଧା ବାଣପୁରରେ ଏକ 7 ଜଣିଆ ମହିଳା ଦଳ ଛତିଶଗଡରୁ ଆସି ନିରୀହ ମହିଳାମାନଙ୍କଠାରୁ ଲୁଟୁଛନ୍ତି ସୁନାଗହଣା। ଏଭଳି ଏକ ଘଟଣା ଘଟିଛି ବାଣପୁର ଥାନା ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତର ବେଙ୍ଗରାଜପଲି ଗ୍ରାମରେ। ଲୁଟର ଶିକାର ହୋଇଛନ୍ତି ଉକ୍ତ ଗ୍ରାମର ପୂର୍ବତନ ସରପଞ୍ଚ ଚନ୍ଦ୍ରକଳା ପ୍ରଧାନ ଏବଂ ତାଙ୍କ ପରିବାର। ଅଭିଯୋଗ ମୁତାବକ 3 ଦିନ ତଳେ ଉକ୍ତ ମହିଳା ଦଳ ଗ୍ରାମକୁ ଆସି ନିରୀହ ମହିଳାମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ତୁମର ସୁନାହାର ଗୁନ୍ଥି ଦେବାକୁ କହି ସୁନାହାର ଦେଖି ଚାଲିଯାଆନ୍ତି। ସେମାନେ ସେହିଭଳି ଦେଖାଯାଉଥିବା ଏକ ନକଲି ହାର ଆଣି ଚଞ୍ଚକତା କରି ନକଲି ହାରଟିକୁ ବେକରେ ପିନ୍ଧାଇ ଅସଲି ହାରଟିକୁ ପାଖରେ ରଖିନିଅନ୍ତି। ସେହିଭଳି ଚନ୍ଦ୍ରକଳାଙ୍କ ସାଥିରେ ଘଟିଥିବା ବେଳେ ତାଙ୍କ ବୋହୂ ଆଇନାରେ ମଧ୍ୟ ଦେଖି ଏହା ନକଲି ବୋଲି ଜାଣି ଖୋଜାଖୋଜି କରି ଉକ୍ତ ମହିଳା ଦଳକୁ ଗ୍ରାମବାସୀଙ୍କ ସହାୟତାରେ କାବୁ କରି ବାଣପୁର ପୋଲିସ ଜିମା ଦେବା ପରେ ପୋଲିସ ସେମାନଙ୍କଠାରୁ ଅସଲି ସୁନାହାର ଜବତ କରି 7 ଜଣ ମହିଳାଙ୍କୁ ଗିରଫ କରି ଅନ୍ୟ କୌଣସି ସ୍ଥାନରେ ଏହିଭଳି ଠକେଇ କରିଛନ୍ତି କି ନାହିଁ ତାହାର ଅନୁସନ୍ଧାନ ଜାରି ରଖିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଚନ୍ଦ୍ରକଳା ଏବଂ ଅଭିଯୁକ୍ତମାନେ।
କତୁରୀରେ କାଟିଦେଲା, ମୋ ମାଳି ସବୁ ଦେଇଦେଲା, ଏ ସୁନାଟା ମାଳିରେ ଗୁନ୍ଥିଦେଲା, ସେଇଠୁ ସୂତାଟା ପିଆଇ ଦେଲା, ମୋ ବେକରେ କଷ କରିଦେଲା। କହିଲା, ମାଉସୀ, ଛୁଞ୍ଚି ସୂତା ଆଣିନି, ଆଉ ମୁଣ୍ଡୁଳି ବାନ୍ଧି ପାରିବୁନୁ, ଆଉ ତୁ ରଖିଥା। କାଚ ଚୁଡ଼ି ମୋତେ ଦେଲା, ପିନ୍ଧେଇଲା। କହିଲା, କାଲି ନାହିଁ ପରଦିନ ଆମେ ଆସିବୁ, ତୋ ଛୁଞ୍ଚି ସୂତା ଆଣିବି, ତୋ ସୁନାଟା ମୁଣ୍ଡୁଳି ବାନ୍ଧି ଦେବି। ତାପରେ ଆମ ବୋଉ ପିଲା ଆସିଲା, ତାର ମଧ୍ୟ ସେମିତି ଗୁନ୍ଥିଲା। ତାପରେ ଭାଉଜ ଆସିଲେ, ତାର ଗୁନ୍ଥିଲେ। ଆଉ ଜଣେ ବୁଢ଼ୀ ଝିଅ ପିଲାର ତ ଭାତ ତରକାରୀ ଦେଲି, ଖାଇଲେ। ତା ପିଲା ମୁଣ୍ଡରେ ତେଲ ଟିକେ ଦେଲି, ଆମ୍ବୁଲ ଯୋଡ଼େ ଦେଲି। ସେଇଠୁ କହିଲେ, ମାଉସୀ ତ ପଇସା ଆମେ ନେବୁନି, କାଲି ନାହିଁ ପରଦିନ ଆସିବୁ, ଛୁଞ୍ଚି ସୂତା ଧରିକି ତୋ ମୁଣ୍ଡୁଳି ବାନ୍ଧି ଦେଇକି ବେକରେ ବାନ୍ଧି ଦେଇକି ପଳେଇବୁ। ଆମ ସୁନା ଆମେ ରଖିଲୁ, ଘରେ ରହିଲୁ। ସେ କୁଆଡ଼େ ଗାଁ ବୁଲି ପଳେଇଲେ, ବିକ୍ରି କରିକି ଗଲେ। ଆଜି 3ଟାରେ ଆସିଲେ, ଆସିକି ଆମ ଦୁଆରଟେ ବସିଲେ। କହିଲେ, ମାଉସୀ, ତୁ ମାଳି ଆଣ। ତ ମାଳିଟା ଦେଲେ, ତୋ ବେକରେ ଛୁଞ୍ଚି ସୂତାରେ ଗୁନ୍ଥି ଦେବୁ, ବାନ୍ଧି ଦେବୁ। କହିଲେ, ସେ ଝିଅ ପିଣ୍ଡାରେ ବସିଲା, ମୁଁ ତଳେ ବସିଲି। ମୁଁ ଆପଣା ଆଡ଼େ ଅନେଇଲା ଭଳିଆ ମୁଁ ଇଆଡ଼େ ଅନେଇଛି, ସେ ବେକରେ ବାନ୍ଧୁଛି। ସେ କେଉଁ ଟ୍ରାଇବ୍ରେ ମୋ ମାଳିଟା ସେ ଭିତରେ ଗଳେଇ ଦେଲା, ସେ ଏଇ ଟ୍ରାଇବ୍ ମାଳିଟା କାଜଟା କରିକି ଆଣେ, ସେଇ ମାଳିଟା ମୋ।
ଖୋର୍ଧାଜିଲ୍ଲା ବାଣପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।